ଜୁହାର ସାଙ୍ଗମାନେ, ଜୟ ମା ସମଲେଇ। ଲିଜା କୁକିଂ ୟୁଟ୍ୟୁବ ଚ୍ୟାନେଲକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜକା ମୁଇଁ ରାନ୍ଧି ମିଲ୍ମିକର୍ ବଡ଼ି ଆଲୁ ଝୋଲ। ତ ମୁଇଁ ଇନେ ମିଲ୍ମିକର୍ ବଡ଼ିକେ ମୁଇଁ ଭିଜେଇ ଦେଇଛେ ଉଷୁମ ପାନି ଥି। ଭିଜେଇକି ଛାଡ଼ି ଦେଇଥିନି, 2-3 ମିନିଟ୍ ହେଇଗଲାନ। ତ ବରି ସବୁ ଫୁଲିକିରି ଉଫଲି ଗଲାନ, ତ ମୁଇଁ ବାହାର କରିଦେମି। ତ ମୁଇଁ ଆଗେ ମସଲା ମୁସଲି ବାଟି ଦେସି, ତାପରେ ବରିକେ ଭାଜିମି। ଲେଟ୍ ବି ହେଇଗଲାନ, 8:30 ବାଜିଗଲାନ। 9 ବଜା ତକ ମୋ ଶ୍ୱଶୁର ଖାଏସନ୍। ମୋ ଶାଶ୍ ନେଇନ, ଟିକେ ଆଡ଼େ ମାର୍କେଟ ଆଡ଼େ ବୁଲାବୁଲି କରି ଯାଇଛନ୍। ସକାଳ ବେଲିଆ କାମ ବୁତା କରିକି ଥକି ଯାଇଥିସନ୍ ବୋଲେ ସଞ୍ଜ ବେଲିଆ ଟିକେ ବୁଲା ପିନ୍ଦରା କରସନ୍ ସେମାନେ। ଜଲ୍ଦି ଜଲ୍ଦି ରାନ୍ଧି ଦେସି, ଫେର୍ ଦୁକାନର ସାମାନ ରେଡି କରମି, ଯେନ୍ତା ଦନା, ଚାମଚ ଏସବ ସାମାନ ଏଛୁନୁ ନେଇ ଭରଲେ ପଛେ ନେଇ ପାରସି ଭରି, ଭୁଲି ଯାଏସି। ସକାଳ ସେନେ ଯାଇକିରି ଖୋଜବାକେ ପଡ୍ସି। ଆମର୍ ଘରେ ଗୁଟେ ଆଇଟମ୍ ଥି ନେଇ ହେସି, ଅଧା ଲୋକ୍ ଖାଏସନ୍, ଅଧା ଲୋକ୍ ନେଇ ଖାନ୍। ତ ଏଇ ଗୁଟେ ସାମାନ କେ ଦୁଇଥର ଦୁଇଟା ଆଇଟମ୍ ବନାମି, କାଏଁଯେ କି କସଲା ବାଲା ଗୁଟେ ବନାମି, ଫେର୍ ଝୋଲ୍ ବାଲା ବି ବନାମି। ମୋର୍ ଝିକେ ଦେଖ, ବରି ବେଟି ବେଟି ଖାଉଛେ, ଗୋଟେ ଗୋଟେ କି ନଉଛେ ଆର୍ ଖାଉଛେ। ଯା, ଡକ୍ଟର ଅଙ୍କଲ, ଡକ୍ଟର ଅଙ୍କଲ ଖେଲୁଥିବୁ ଦିଦି ସାଙ୍ଗେ।
ସବୁ ଖେଲୁଛି।
କିଏ?
ନନିଆ।
ନନିଆ? ନନିଆ କେ କାଁ କହେସୁ?
ନନିଆ କେ ଦିଦି।
ଦିଦି କହିବୁ, ନନିଆ ନାଇଁ କହିବୁ। କାଁ କହିବୁ?
ନନିଆ।
ଦିଦି।
ଦିଦି। ସବୁ ଖାଇଦେମି ତ?
ଖାଇଦେ।
ସବୁ।
ହୁଁ।
ତ ମୁଇଁ ବରି ଭାଜବାର୍ ଲାଗି ଚୁଲ୍ହା ଜଲେଇ ଦେନିନ ଆଉ କଢ଼େଇକେ ବି ବସେଇ ଦେନିନ। କଢ଼େଇ ବସେଇ ସାରିଲା ପରେ ମୁଇଁ ଇନେ ଆଲୁ ଉଲା କାଟି ଦେଇଛେଁ। ଆଲୁ କାଟିଛେଁ, ଇନେ ବରିକେ ଧୋଇକି ରଖିଛେଁ। ଇନେ ମସଲା ବାଟବାର୍ ଲାଗି ଦେଖ, ମୁଇଁ ଇନେ ନେଇଛେଁ ସାମାନ। ଅଦା ନେଇଛେଁ, ପିଆଜ ନେଇଛେଁ, ଲେସୁନ, ଜିରା ଆଉ ପୋସ୍ତ। ଏଟାକେ ବାଟିଦେମା। ତ ତେଲ ଗରମ ହଉଥାଉ, ତେଲ ଟିକେ ପକେଇ ଦେଇଛେଁ ବୋଲେ ତେଲଟା ଗରମ ହଉଥାଉ, ମୁଇଁ ଇଆଡ଼େ ମସଲା ବାଟି ପକାସି। ତ ତେଲ ଗରମ ହେଇଗଲା ତ ମୁଇଁ ବରିକେ ପକେଇଦେମି ଏଛୁନ୍। ପକେଇ ସାରିଲା ପରେ ଏନ୍ତା ଘାଣ୍ଟି ଦେମା ଆଉ ଛାଡ଼ିଦେମା ଟିକେ ଡେରି ଲାଗି। ଟିକେ ଡେରି ହେଇସାରିଲା ପରେ ମୁଇଁ ଏଛୁନ୍ ନୁନ୍ ଦେଇଦେମି, ହାଲକା ଦେମା। ତ ଏଇଟା ଦେଖିପାରୁଥିବେ, ଆମର ବରି ଥି ନୁନ୍ ଦେଇକିରି ଭାଜି ସାରିଲା ପରେ ହେଇଗଲାନ, ଏଇଟା ଲାଲ ଲାଲ ହେଇଯାଇଛେ। ତ କାଢ଼ିଦେମା ଏଇଟା। ତ ମୁଇଁ ଥାଳିରେ କାଢ଼ି ସାରିଲା ପରେ ମୁଇଁ ଏଛୁନ୍ କଢ଼େଇ ଥି ତେଲ ଟିକେ ଦେଇଦେମା। ଏଥିନ ଆଲୁ ଭାଜିକି ମସଲା ପକାମା। ତେଲ ଗରମ ହେଇଗଲାନ, ମୁଇଁ ଏଛୁନ୍ ଆଲୁ ଆଉ ପିଆଜ ଫାଲେ କାଟିଥିନି, ଏଟାକେ ପକେଇଦେମି। ଆଲୁକେ ପକେଇ ସାରିଲା ପରେ ମୁଇଁ ଟିକେ ପାତିଆ ଥି ଘାଣ୍ଟିକି ଛାଡ଼ିଦେମି ଢାପିକିରି, ହାଲକା ସିଝବା ଏଇଟା। ତ ଆମର ଆଲୁ ହାଲକା ଲାଲ ହେଇଗଲାନ, ମସଲା ପକେଇଦେମି। ଇନେ ମସଲା ଆଉ ଟମାଟର ଏକା ସାଙ୍ଗେ ନେଇଛେ, ଢାଲିଦେମା ଏଥି।
ମସଲା ପକେଇ ସାରିଲା ପରେ ମୁଇଁ ଏଛୁନ୍ ହଳଦୀ ପାଉଡ଼ର ଦେମି। ହଳଦୀ ପାଉଡ଼ର ଦେଇ ସାରିଲା ପରେ ମୁଇଁ ଏଛୁନ୍ ଦେମି ମିର୍ଚା ପାଉଡ଼ର। ମିର୍ଚା ଟିକେ ଝାଲ ନେଇନ, ତ ଆର୍ ଟିକେ ଦେଇ ଦଉଛେଁ। ଏଛୁନ୍ ଭଲସେ ଘାଣ୍ଟି ଦେମା ଏଇଟା। ଘାଣ୍ଟବାର ଆଗେନୁ ନୁନ୍ ବି ଦେଇଦେସି ମୁଇଁ। ସବୁ ମିଶେଇ ସାରିଲା ପରେ ମସଲା ଯେନ୍ ଟିକେ ଲାଗିଥିଲା ଗିନାଥି ପାଏନ୍ ଦେଇକି ଢାଲି ଦେଇଛେଁ। ଏଟାକେ ଟିକେ ଘାଣ୍ଟିକିରି ଏଟା ଢାପି ଦେମି ମୁଇଁ। ଦେଖ, ଏଟା ଢାପି ଦେଇଛେଁ। ଢାପି ଢୁପା ତ ଦେଇଛେଁ। ଆଜକା ମୋର୍ ଗୁଟେ ବଡ଼ି ଝିର ତାର୍ ବି ଜନ୍ମଦିନ। ମୋର୍ ବାବା ଶ୍ୱଶୁର ଖରାପ ହେଇଛନ୍ ବୋଲି ଧୁମଧାମ୍ ସେ ନେଇ କରିପାରବା। ଏନ୍ତା ସିମ୍ପଲ୍ ଗୋଟେ କେକ୍ ଆନିକିରି କାଟିଦେବେ। ତ ଏ ଘରେ ସବୁ ଛୁଆମାନେ ଅଛନ୍, ବହୁତ ହାଲା କରୁଛନ୍, ଚାଲ ଦେଖେଇ ଦଉଛେଁ। ତ ଦେଖିଲେ ଛୁଆମାନେ କେତେ ବଦମାସ। ଛୁଆର କେକ୍ କଟା ହେବା ବୋଲି ସବୁ ଛୁଆମାନେ ଯାଉଛନ୍। ଏଇଟା ଆମର ବର୍ଥଡେ ଗଲା, ତାର ବର୍ଥଡେ ଅଛେ ସୁନ୍ଦରୀର।
ହଁ, ଏଟା ଆମର ସୁନ୍ଦରୀ।
ସବେ ଯାକର ଏଇଟା ଦେଖ, ଏ ତାର ପଛେ ପଡ଼ିଛନ୍। ସବ୍ ତାର ପଛେ ପଡ଼ିଛନ୍।
ତାତି ଦିଦି।
ତାତି ଦିଦି।
ବାବୁ।
କାଚ କେକ୍ କାଟବୁ? ବର୍ଥଡେ କେକ୍ କାଟବୁ? ଆ ଦିନେ ଦେ, ଇନେ ଦେ, ଆ ଦେ। କେକ୍ କାଟବୁ? ହଁ। Happy birthday to you.
Happy birthday to you. Happy birthday to you. Happy birthday, Noni. Happy birthday to you. Happy birthday to you. Happy birthday, Happy birthday.
ଆଡ଼େ କେକ୍ କାଟବା ଲାଗି ସବେ ରେଡି ହେଇଗଲେନ। ତାଙ୍କର ଘରେ ସଜାସଜି ଚାଲିଛି କେକ୍ର। ଆମର ବର୍ଥଡେ ଗର୍ଲ ଏଇଟା। ହ୍ୟାଲୋ କହିଦେ। ତ ଏଇଟା ଆମର ମସଲା ହେଇଗଲାନ, ବରିକେ ଦେଇଦେମା। ବରିକେ ବି ଏନ୍ତା ମିଶେଇଦେମା ଆଗେ ଟିକେ ଡେରି ଲାଗି, ମାନେ 2 ମିନିଟ୍ କେତେ ଘାଣ୍ଟବାକେ ପଡ଼ବା। ତ ଟିକେ ଅନ୍ଧରିଆ ଦିଖୁଛେ, କାଁଜେ କି ଲାଇନ୍ ପଲେଇଗଲା। କେକ୍ କୁକା ତ କାଟି ସାରିଲେନ, କେକ୍ ବି ପଠେଇ ଦେଇଛନ୍, ଏହା ଦେଖିପାରୁଥିବେ। କେକ୍ଟା ତ ପଛେ ଖାଏମା, ଆଗେ ତୁନ୍ଟା ଦେଖିଦେସି। ତ ବରିକେ ଅଧା ଭାଜିଲା ପରେ ମୁଇଁ ଏଛୁନ୍ ଚିକେନ୍ ମସଲା ଟିକେ ଦେଇଦେମି। ଏଟା ହେଇଗଲାନ, କସଲାଟା ଟିକେ ବାହାର କରିଦେମା। ତାପରେ ଏଥି ପାଏନ୍ ଢାଲିଦେମା। ପାଏନ୍ ଢାଲିକିରି ଏଟା ଘାଣ୍ଟି ଦେଲିନ, ଥାଲି ଗୋଟେ ଢାପିକି ଛାଡ଼ିଦେମା ଡବକିବାର୍ ଲାଗି। ତ ଆମର୍ ତୁନ୍ ହେଇଗଲାନ, ଗ୍ୟାସ୍ ବନ୍ଦ କରିଦେଲିନ ମୁଇଁ। ଦେଖିପାରୁଥିବେ ତୁନ୍ କେତେ ସୁନ୍ଦର ହେଇଛେ। ତ ତୁନ୍ ବାଢ଼ି ଦେମି ଏଛୁନ୍, ମୋ ଶ୍ୱଶୁର ଖାଇବାର ଟାଇମ୍ ହେଇଗଲାନ। ତ ଏଇଟା ମୁଇଁ ବାଢ଼ି ଦେଇଛେଁ ଭାତ, ପକଡ଼ି ଚଟନି, ଟମାଟର ଦେଇକି ଚିଟକିଥିନି, ଏଟା ମିଲ୍ମିକର୍ ତୁନ୍। ତ ମୋ ଶ୍ୱଶୁରକେ ଆଗେ ଭାତ ଦେଇଦେସି, ପଛେ ଦେଖେଇଦେମି।
ମୋ ଶ୍ୱଶୁରକେ ତ ଭାତ ଭୁତି ଦେଇ ସାରିଲିନ, ତାପରେ ମିଲ୍ମିକର୍ ତୁନ୍ କେନ୍ତା ଲାଗଲା ଟିକେ କମେଣ୍ଟ କରି ଜନାବେ। ଯଦି ଭଲ୍ ଲାଗିଥିବ ବୋଲେ ଲାଇକ୍ କରବ, ସବସ୍କ୍ରାଇବ କରବ, ବେଲ୍ ଆଇକନ୍ କେ ଅନ୍ କରିଦେବ। ତ ଆଜିର ଲାଗି ଏତ୍କି। ଜୟ ମା ସମଲେଇ।